ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ସକାଳୁ ସକାଳୁ ଦେଖନ୍ତୁ, ଆମେ କେଉଁଠି ପହଞ୍ଚି ଯାଇଛୁ, ହେଲ୍ଦି ଆଣ୍ଡ ଟେଷ୍ଟି ପାଖରେ। ତ ଆଜି ଏମିତି ହିଁ ମାନେ ଉଠି ପଡ଼ିଲୁ ଟିକେ ଶୀଘ୍ର, ସମସ୍ତେ ଉଠି ପଡ଼ିଲୁ। ତ ଇଏ କହିଲେ କି ସାୟନର ଡିମାଣ୍ଡ ଥିଲା କି ପାପା କେବେ ୱାକିଂ ନେଉନା। ଆମେ ଏବେ ମାନେ ସ୍କୁଲ ଚାଲିଥିଲା ଆଉ ଏମିତି ଟାଇମ୍ ହୁଏନି। ତ ଛୁଟି ପରଠୁ ସିଏ ୱାକିଂ ନିଅ, ୱାକିଂ ନିଅ ହେଉଥିଲା। ତ ଆଜି ପଳେଇ ଆସିଛୁ ଏମିତି ହିଁ ବୁଲିବା ପାଇଁ। ମାନେ ଟିକେ ବୁଲିଲୁ ଆଉ ତାପରେ ପେଟ ପୂଜାଟା ତ ଫାଷ୍ଟ। ତ ସାୟନ ତାର କହିଲା କି ମୁଁ ଚିକେନ୍ ସ୍ୟାଣ୍ଡୱିଚ୍ ଖାଇବି। ସେ ତାର ଚିକେନ୍ ସ୍ୟାଣ୍ଡୱିଚ୍ ଖାଇଲା ଆଉ ଆମେ ପୁରା ହେଲ୍ଦି ଡ୍ରିଙ୍କସ୍ ଟିକେ ପିଇକି ଆଜି ଯିବୁ, ଯେଉଁଟାକି କ'ଣ କହିଲେ ରାଗିର, ମାନେ ଆମର ଯାଉ। କିନ୍ତୁ ଏଇଟା ଯାଉରେ ମୁଁ ଟିକେ ଭାତ ମିଶାଇଥାଏ, ଏଠି ଭାତ ନାହିଁ, ପ୍ଲେନ୍ଟା ଦିଅନ୍ତି। ପିଆଜ, ଦହି ଆଉ ସେଥିରେ ବୁଟ ସବୁ ପକାଇ ଦେଉଛନ୍ତି। ବାକି ଜୁସ୍ଟା ନା ଏତେ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗିଲା। ଏମିତି ଆମେ ଆସିଛୁ ୱାକିଂ, ବଟ୍ ୱାକିଂ କମ୍, ଖାଇବା ପିଇବା ବେଶୀ ହେଉଛି। ତ ମୁଁ ବି ଟିକେ ପିଇଦେଲି। ଆଉ ମୁଁ ଦୁଇଟା ପିଇଲି, ଗୋଟେ ନୁହଁ, ମୁଁ ଦୁଇଟା ପିଇଲି, ଇଏ ବି ଦୁଇଟା ପିଇଲେ। ଆଉ ବାବାଙ୍କ ପାଇଁ ଗୋଟେ, ମମିଙ୍କ ପାଇଁ ଗୋଟେ, ଦୁଇଟା ଧରିକି ପଳେଇଲୁ। ବାବା ଗୋଟେ ପିଇଲେ, ମମି ଗୋଟେ ପିଇଲେ। ବହୁତ ମାନେ ଏତେ ଖରା ଦିନକୁ ନା ପେଟ ପୁରା ଥଣ୍ଡା, ଏତେ ରିଲାକ୍ସ ଲାଗେ। ସେଦିନ ଆମେ ଆଉ ବ୍ରେକଫାଷ୍ଟ ବି କରିନୁ, ବାବାଙ୍କ ପାଇଁ ବି ନେଇ ପଳେଇ ଆସିଲି। ଆଉ ସେଇଥିରୁ ରାଗିରୁ ଟିକେ ଗୋଟେ ପିଇଲେ ବାବା, ଗୋଟେ ପିଇଲେ ମମି, ଆଉ ଟିକେ ଫ୍ରୁଟ୍ସ କାଟିକି ଦେଇଦେଲି, ଖାଇଦେଲେ, ହେଇଗଲା, ବଢ଼ିଆ ଲାଗିଲା। ବାବା ବି କହୁଥିଲେ, ଝିଅ କେତେ ଦିନ ହେଲା ଯାଉ ବନେଇନ। ମୁଁ କହିଲି, ହଁ ବନେଇବି।
ଗାଡ଼ି ଉପରେ ବସ, ଖା।
ଖରା ଦିନକୁ ଯାଉଟା ବହୁତ ବଢ଼ିଆ ଆଉ ଟେନସନ୍ ଫ୍ରି ବ୍ରେକଫାଷ୍ଟ। ବାବା ବ୍ରେକଫାଷ୍ଟ ଖାଆନ୍ତି, କିନ୍ତୁ ଆମେ
ପିଦା ଘରକୁ, ଆମେ ପିଦା ଘରକୁ ନେଇଯିବା ଗୋଟେ ବାବାଙ୍କ ପାଇଁ।
ସାୟନ ଆସିଗଲା।
ହଁ, ଦିଟା ବାନ୍ଧି। ହଁ, ଗରମ ଏଇଠି ଥାଉ, ଏଇଠି ହେଲେ ସବୁ ହଳିବନି। ପଡ଼ିବ ଦେଖିକି। ଚିକେନ୍ ସ୍ୟାଣ୍ଡୱିଚ୍ ସାୟନର।
ବାପାଙ୍କ ପାଇଁ ଜୁସ୍ ନେଇଗଲୁ। ଜୁସ୍ କହୁଛି, ମାଣ୍ଡିଆ। ବାବା ପିଇବେ ଆଉ ଗଲେ ବନେଇକି ଦେବି ଆଉ ରୁଟି କ'ଣ ଭଜା ଫଜା ଟିକେ ବନେଇବି ଆଉ ମାଛ ଟିକେ କିଣିକି ନେଇକି ପଳେଇବୁ। ବସେଇକି ସକାଳୁ ଟିକେ ଏକ୍ସରସାଇଜ କରିକି ଆସିଲି।
କେତେ ଟଙ୍କା କି? ଛୋଟ ଗୁଡ଼ା।
ମାଣ୍ଡିଆ।
ସଫା।
ପକୋଡ଼ା ଧରେଇ ଦେବି ରେ।
ନାଇଁ।
ତିନିକୁ ସଣ୍ଡେ କରିଦେବି ମୁଁ।
ହଁ, ଏ ପାଣି ବୋତଲଟା ବାପା। କୋଉ ଚିଙ୍ଗୁଡ଼ି? 100 ଟଙ୍କା ଅଧା କିଲୋ।
କିଲୋ 200 ଟଙ୍କା।
ହଁ, 100 ଟଙ୍କା ଅଧା କିଲୋ କହୁଛି।
ତ ଫାଇନାଲି ସାଙ୍ଗମାନେ, ମୋତେ ଗୋଟେ ଭଲ ମାଛଟେ ମିଳିଲା। ଖୋଜୁ ଖୋଜୁ ମୁଁ ଛୋଟ ମାଛ ଖୋଜୁଥିଲି, କାହିଁକିନା ମମି ଖାଇବେ ଟିକେ ଛୋଟ ମାଛ। ସବୁବେଳେ ବଡ଼ ମାଛ ଖାଇକି କ'ଣ ବିରକ୍ତ ଗୋଟେ। ତ ପଖାଳ ଭାତରେ ଟିକେ ଛୋଟ ମାଛଟା ଭଜା କଲି କି ଠୁକଠୁକିଆ କଲି, ଠୁକଠୁକିଆ ତ ନାହିଁ, ଭଜା କରିବି। ତ ଏଇଟା କେଉଁ ମାଛଟା ତ ମୁଁ ଜାଣିନି ତା ନାଁ। ସେ କହିଥିଲା ମାଛ ବୋଲି, ବଟ୍ ମୁଁ ଭୁଲିଗଲି। ମାଛ ଚିଙ୍ଗୁଡ଼ି ନେଇକି ପଳେଇ ଆସିଲି। ଛୋଟ ଚିଙ୍ଗୁଡ଼ି ଆଣିଲି, ଟିକେ ଘାଣ୍ଟ କରିବି। ଏ ଦେଖନ୍ତୁ, ସାୟନ ଏଠି ଆସିକି ବାବା ଇଷ୍ଟବତୀ କରୁଛନ୍ତି। ବାପ ପୁଅ ଆରାମରେ ବସିଗଲେଣି ପୁରା। ଆମର ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେଲା ଶଙ୍ଖ ଫୁଙ୍କିକି। ଇଏ କହୁଛନ୍ତି, ବାବା ଶଙ୍ଖ ଫୁଙ୍କିକି ଆଜିର ଯୁଦ୍ଧର ମାନେ ଆରମ୍ଭ କଲେ। ମୁଁ କହିଲି, ହଁ, ଦିନ ପ୍ରଥମରୁ ଶଙ୍ଖ ଫୁଙ୍କିଲେ ଘରେ ବହୁତ ଭଲ। ତ ଏଭଳିଆ ଏମିତି କେମିତି କ'ଣ ଯିବ ଦିନଟା। ମୋର ତ ଷ୍ଟାର୍ଟିଂରୁ ମୋର ବେଣ୍ଡ ବାଜିଯାଇଛି। କ'ଣ କରିବି, ମୋ ଫୋନ୍ଟା ପଡ଼ିଯାଇଛି ସାଙ୍ଗମାନେ, ହାତରୁ ମୋର ଖସିଗଲା। ମାନେ ଫିଲ୍ଡରେ ୱାକ୍ କରୁଥିଲୁ କ'ଣ, ସାୟନକୁ ଏମିତି ବୁଲୁଥିଲୁ ହିଁ। ଆଉ ଆମେ ତ ୱାକିଂରେ ଯାଇନଥିଲୁ, ଆମେ ବୁଲିବା ପାଇଁ ଯାଇଥିଲୁ ସକାଳୁ ସକାଳୁ। ତ ଏଇଠି ବାବା ଟିକେ କହିଲେ ଚା ଟିକେ ଦିଅ ପିଇବୁ, ତାପରେ ଯେଉଁ କଥା ତ ସ୍ପେଶାଲ୍ ଚା ଟିକେ ବନଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଛ ଗୁଡ଼ାକୁ ଧୁଆ ଧୁଇ ସବୁ ସଫା କରିହେବ। ସିଏ ତ ସଫା କରିକି ଦେଇ ଦେଇଛି, ଫିର୍ ବି ଆଉ ପୁରା ତ କ୍ଲିନ୍ କରିବାକୁ ପଡ଼ିବ। ଆଉ ଚିଙ୍ଗୁଡ଼ିରେ ବି କିଛି ନାହିଁ, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା ମୁଁ ନେଇକି ଆସିଛି। କାହିଁକି କହିଲେ ମାନେ ଟିକେ ଘାଣ୍ଟ କରିବି ଖାସ୍ କରି। ଇଏ କହିଲେ କି ଏକରେ ଘାଣ୍ଟ କରିବ ତ କରିବ, ନାଇଁ ତ ପୁରା ବେଶୀ ଟିକେ ପିଆଜ ଦେଇକି ଚିଙ୍ଗୁଡ଼ିଟା ଭାଜିଲେ ନା ବହୁତ ଟେଷ୍ଟ ଲାଗେ। ତ କେଉଁଟା କରିବି ସେଇଟା ମୁଁ ଭାବିବି। କିନ୍ତୁ ଆଜି ନା ପୁରା କରେଣ୍ଟ ବିଲକୁଲ ନାହିଁ। କରେଣ୍ଟ ଆସିଲା ବେଳକୁ 2ଟା ହେଇଗଲା। ଆଉ ଇନଭେଟରରେ ବାବା କ'ଣ କମ୍ପ୍ୟୁଟରରେ ତାଙ୍କର ଟିକେ କାମ ଚାଲିଥିଲା, ଏମିତି ହେଇକି ଇନଭେଟରରେ ବି କାମ କମ୍, ଟିକେ ଲାଇଟ୍ କମ୍ ଦେବାକୁ ପଡ଼ୁଛି। ସିଏ ବି କ'ଣ ଏମର୍ଜେନ୍ସି ଦରକାର, ଦିନ ସାରା ତ ଫ୍ୟାନ୍ ଲଗେଇକି ବସିବୁ, ଗରମ ଦିନ ଥଣ୍ଡା ଦିନ ନାହିଁ ଯେ ଫ୍ୟାନ୍ ବନ୍ଦ କରାହେଇଯିବ। ତ ଏଇଟା ଦେଖନ୍ତୁ, ଏଇ ହେଇଗଲା ଚିଙ୍ଗୁଡ଼ି ମାଛ, ଛୋଟ ଛୋଟ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ଗୁଡ଼ା ବହୁତ ମାନେ ଥିଲା। ମୁଁ ତାକୁ ଘାଣ୍ଟ କରିଥିଲି ରାତିରେ, କିନ୍ତୁ ମୋର ଫୋନ୍ ଯେହେତୁ କ'ଣ କହିଲେ ମୋତେ ଫୋନ୍ଟା ଡର ଲାଗୁଥିଲା ମାନେ ଇଏ ପାଖରେ ରଖିବା ପାଇଁ, ଚୁଲି ପାଖରେ ରଖିବା ପାଇଁ, କାହିଁକିନା ଭାଙ୍ଗି ଯାଇଛି, ଆଗର ସ୍କ୍ରିନ୍ ଭାଙ୍ଗି ଯାଇଛି, ସେଇଥିପାଇଁ। ଦେଖନ୍ତୁ ବଡ଼ ଛୋଟ ବାକି ମାଛଟା ନା ସତରେ ସାଙ୍ଗମାନେ ପୁରା ୱାଓ ବାଲା, ବହୁତ ଟିକେ ବି କଣ୍ଟା ନାହିଁ ଆଉ ବହୁତ ଟେଷ୍ଟି। ପଖାଳ ସହିତ ତ ବହୁତ ବଢ଼ିଆ ଲାଗିଲା। ମୋର ପୁରା ଆଜି କିନ୍ତୁ ମୁଡ଼୍ ଅଫ୍ ପୁରା ହେଇଯାଇଛି, ଯେହେତୁ ମୋ ଫୋନ୍ଟା ଭାଙ୍ଗି ଯାଇଛି। ଏମିତି କଥା। ଆଉ କାହାକୁ କାହାକୁ ସତ ସାଙ୍ଗମାନେ, ମାନେ ଫୋନ୍ଟା ଟିକେ କ'ଣ ହେଇଗଲେ ହୃଦୟରେ ମାନେ ପଥର ପଡ଼ିଲା ଭଳିଆ ଲାଗେ। ମୋ ତ ଫୋନ୍ ପଥର ଉପରେ ପଡ଼ିଥିଲା, ପଥର ମାନେ ଫୋନ୍ ଉପରେ ପଥର ପଡ଼ିନି, ହାତରୁ ଖସିଲା ଯେତେବେଳେ ବାଜିଗଲା ଚୁନ ଚୁନ ପୁରା, ଓ ପୁରା ପୁରା ମୁଡ଼୍ ଅଫ୍ ହେଲା। ହେଲେ ବି ଆସିକି ସ୍ୟାଣ୍ଡୱିଚ୍ ଖାଇଲେ, ସାୟନ ସ୍ୟାଣ୍ଡୱିଚ୍ ଖାଇଲା, ଆମେ ପିଇଲୁ କ'ଣ କହିଲେ ରାଗି ଜୁସ୍ ଯାଉ ସାୟନ କହୁଛି। ଆଉ ଏମିତି ଆଉ ତ କାଲିକି ହୋଲି ସାଙ୍ଗମାନେ, ହୋଲି ଆଡ଼ଭାନ୍ସ ହ୍ୟାପି ହୋଲି ମୁଁ ସମସ୍ତଙ୍କୁ କହିଦେଉଛି। ଆଉ ମାଛ ଗୁଡ଼ାକୁ କ୍ଲିନ୍ କରିବା ପାଇଁ ବି ବହୁତ ଟାଇମ୍ ଲାଗୁଛି, କାହିଁକିନା ତା'ର କାତି ପୁରା ଭର୍ତ୍ତି ହେଇକି ଅଛି। ସିଏ କିନ୍ତୁ ସଫା କରିକି ଦେଇଦେଇଛି, ସେଇଟା ବହୁତ ବଡ଼ କଥା। ମୋତେ ଛୋଟ ମାଛ ନା ସଫା କରିବା ପାଇଁ ଭାରି ବିରକ୍ତ ଲାଗେ, ଆଉ ପୁରା ହାତ ଗୋଡ଼ ଦେହ ପୁରା ଆଇଁଷିଆ ହିଁ ଗନ୍ଧ ହୁଏ। ମୁଁ ସେଥିପାଇଁ ଫାଷ୍ଟ ଆସିକି ସଫା କଲି, ତାପରେ ଯାଇକି ଗାଧୁଆ ପାଧୁଆ କି ଡ୍ରେସ୍ ଚେଞ୍ଜ କରି ପୁରା ଗୋଟେ ଦେଢ଼ ଘଣ୍ଟା ଲାଗିଲା ଏତିକି ଖୋଳି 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 କାତି ବାହାର କରିବା ପାଇଁ। ଆହୁରି ଚିଙ୍ଗୁଡ଼ି ସଫା ହେଇନି, ଖାଲି ମୁଁ ସେମିତି ରଖିଛି। ଚିଙ୍ଗୁଡ଼ି ଆହୁରି ସଫା ହେବ, ଚିଙ୍ଗୁଡ଼ି ବି ଟାଇମ୍ ଲାଗିବ, କାହିଁକିନା ତାକୁ ଟିକେ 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 କରି ତା'ର ମୁଣ୍ଡ ଲାଞ୍ଜ କ'ଣ କେମିତି ବାହାର କରିବି। ଏଇଠି ଆଜି ସଣ୍ଡେ ତ ଚାଲିଛି ତାଙ୍କର କ'ଣ କହିଲେ ପ୍ଲାଣ୍ଟିଂ, ସେଇ ଦୁଇଟା ଆଣିଛନ୍ତି ରଖିବେ କ'ଣ ତାଙ୍କର ସବୁ କଟାକଟି ବଟାବଟି ବାପ ପୁଅ ବସିକି କରୁଛନ୍ତି। ଖାଇସାରିଲା ପରେ ଆଉ କାମ କ'ଣ, କରେଣ୍ଟ ତ ନାହିଁ, ସେଥିପାଇଁ ତାଙ୍କର ବି କମ୍ପ୍ୟୁଟର ବି ବନ୍ଦ ହେଇଯାଇଛି। କେତେ କମ୍ପ୍ୟୁଟରଟା ଆଉ ଲୋଡ଼୍ ନେବ ପୁରା ମାନେ ସକାଳୁ 5:30ରୁ ନା କ'ଣ ଏମିତି କରେଣ୍ଟ ଚାଲିଯାଇଛି, ସେଥିପାଇଁ ଆଉ କମ୍ପ୍ୟୁଟର ଆଉ ଆମର ଇନଭେଟର ଲୋଡ଼୍ ନେଲାନି, ସବୁ ଯାହା ଲାଗିଛି ଫ୍ୟାନ୍। ଆଉ ଏବେ ତ ଟିକେ ଟିକେ ମାନେ ଏସିଟା ଆରମ୍ଭ କରିଦେଲାଣି ମୋ ପୁଅ। ମୁଁ ମନା କରୁଛି ସାୟନ ଆଉ କିଛି ଦିନ ଯାଉ, ଏବେ ଏତେ ବି ଏମିତି ଗରମ ହେଇନି ଯେ ଏସି ପାଇଁ ତମମାନେ ବାପୁଙ୍କର ନାଟ ଏସି ପୁରା। ଆଉ ମୁଁ ନା ସାଙ୍ଗମାନେ ଏସିରେ କନଷ୍ଟାଣ୍ଟ ଜମା ବିଲକୁଲ ଶୋଇପାରିବିନି, ମୋର ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ମୋତେ ଟିକେ ଅକ୍ସିଜେନ୍ ଦରକାର। ଏବେ ଶୀତ ଦିନ ଠିକ୍ ଅଛି, ଏବେ ଖରା ଦିନ ଆସିଲା, ସେଇଟା ମୋର ଟେନସନ୍ ପୁରା। ଖରାରେ ମାନେ ନର୍ମାଲ୍ ଫ୍ୟାନ୍ ପବନରେ ଟିକେ ରହିଯିବି, କିନ୍ତୁ ପୁରା ରୁମ୍ ବନ୍ଦ କରିକି ଏସିରେ ରହିବାଟା ମୋ ପାଇଁ ଭାରି କଷ୍ଟ।
ମାଛ ଫାଛ ଧୋଇକି ରଖିଦେଲି ସାଙ୍ଗମାନେ, 12ଟା ହେଇଗଲାଣି। ଆଉ ମାନେ କେସିଓ ଅଣା ହେଇଛି, ସେ କେସିଓ ଚଲେଇବାରେ ମା ପୁଅ ଉପରେ ବ୍ୟସ୍ତ ଅଛୁ। ସେ ମ୍ୟାଡ଼ାମ୍ ଆସିଲେ ତାଙ୍କୁ ଆସୁଛି, ମୋତେ ତ ଗୀତର ଗ କ'ଣ ଗର ଅଧା ବି ଜଣା ନାହିଁ, ତ ତାଙ୍କଠୁ ମୁଁ ଟିକେ ଟିକେ ଶିଖୁଛି, ସାୟନକୁ ଶିଖେଇବି। ଲଗାଏ। କରେଣ୍ଟ ନଥିଲା ଆଜି, ମର୍ଣ୍ଣିଂରୁ କରେଣ୍ଟ ପଳେଇଛି, ରାସ୍ତା କାମ ସବୁ ଚାଲିଛି, ଇନଭେଟର ବି ଧକ ଧକ ହେଇକି ବନ୍ଦ ହେଉଥିଲା। ଆଉ କ'ଣ ମମିକୁ ଗାଧେଇ ପାଧେଇ ଶୋଇଲି, ଖାଇଲି, ଜୋରସୋର ପଡ଼ିଛି ପଡ଼ିଛି ଯେ ସେଇଟା ବଡ଼ କଥା ନାହିଁ, ବଡ଼ କଥା ହେଲା ମୁଁ ଆହୁରି ଗାଧେଇନି, ଯାଉଛି ଗାଧେଇବି। ୱାକ୍ କରି ଆସିକିରି ଆହୁରି ଗାଧୁଆ ପାଧୁଆ ହେଇନି ମୋର, ଗାଧେଇବି। ଗାଧେଇକି ଆସିଲେ ସବୁ ପୂଜା ଟିକେ କରିଦେବି, ଧୂପ ଟିକେ ଖାଲି ଦେଇଦେବି, ଆଉ ଫୁଲ ଗୁଡ଼ା ରଖିବି, ଧୂପ ଟିକେ ଦେଇଦେବି, ତାପରେ ପୂଜା କରିବି, ହେ ସରି, ରୋଷେଇ ଆରମ୍ଭ କରିବି। ହଳଦୀ ଲଙ୍କା ଗୁଣ୍ଡ ଗୋଳେଇ ଦିଏ। ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ଭାତ ଆଉ କଲରା ସିଝା ବସେଇଦେଲି। ଆଉ ମାନେ ମୋର ଗୋଟେ ବହୁତ ବଡ଼, ମୁଁ ଆପଣମାନଙ୍କ ସହିତ କହିନି, ମାନେ ଗୋଟେ ମନ ଦୁଃଖର, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ଆସି ଟିକେ ପୂଜା ଧୂପ ଦୀପ ଦେଇ ଦେଇକି ବସେଇଛି। ବାବାଙ୍କୁ କହିଲେଣି ମୋତେ ଭୋକ ହେଲାଣି। ବାବା ସେ ଯାଉ ଟିକେ ଖାଇଥିଲେ ଯେଉଁ ଆଣିଥିଲୁ, ଆଉ ଭୋକ ହେଲାଣି କହିଲେ। ତ ମୁଁ କହିଲି ହଉ, ଯାଇକି ସାଙ୍ଗେ ସାଙ୍ଗେ କରିଦେଉଛି। ପଖାଳ ଭାତ ଅଛି, ଆମେ ଖାଇବୁ। ଟିକେ ପ୍ରେସରରେ ଭାତ କରିଦେଲି। ସାୟନ ଆଉ ବାବା, ମମି, ଆମେ ସବୁ ପଖାଳ ଖାଇବୁ। ମାଛ ଭଜା, କଲରା ଭଜା ଖାଇବେ ବାବା। ରାତିରେ ଆଉ ମୁଗ ଡାଲି ଡାଲମା ଅଛି, ଆଉ ଟିକେ ଖଟା ମିଠା ଡାଲି କରିବି। ବା ପଖାଳରେ ବି ନା ଖଟା ମିଠା ଡାଲିଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ହାପୁରିବା ପାଇଁ ଭଲ ଲାଗେ କି ନ ଲାଗେ କଥା ନାହିଁ, ମୁଁ ମାନେ ଫାଷ୍ଟରୁ ସିଝେଇ ଦେଇଛି, ସେଇଥିପାଇଁ ହେଲା କଥା। ତାକୁ ସିଝେଇ ବାହାର କଲି, ଏଇଥିରେ ହିଁ ପ୍ରେସରରେ ଟିକେ ପକେଇଦେଲି ଭାତ। ଆଉ ଦେଖିଲି ପଖାଳ ଗୁଡ଼ା ଅଛି, ଏମିତି ସବୁ ହଡ଼ବଡ଼ରେ ପ୍ଲାନ୍ କରୁଛି। ବାବା ଖାଇଲେ, କହିଲି ହଁ ବାବା ବୋଲିକି ଡାଲମା ଅଛି, କଲରା ଭଜା, ଡାଲି ଖାଇଦେବି, ମୋର ହେଇଯିବ। ବାଇଗଣ ଗୋଟେ ପୋଡ଼ିଦେବି ଆଉ ମାଛ ଭାଜିବି, ମସଲା ରେଡ଼ି କରୁଛି। ଆଉ ମୁଁ ନା ଆଜି ଆପଣମାନଙ୍କୁ ମାଛ ଭଜା ଦେଖେଇବିନି, କାହିଁ କହିଲେ ମୋର ଯେହେତୁ ସ୍କ୍ରିନ୍ଟା ଫାଟି ଯାଇଛି ଫୋନ୍ର, ମୋତେ ଡର ଲାଗୁଛି କାଳେ ଗରମରେ କିଛି ଫୋନ୍ଟା ହେବ କି କହିକି। ତାକୁ ଯିବି ସ୍କ୍ରିନ୍ ପକେଇବି କି ସ୍କ୍ରିନ୍ ଗାର୍ଡ଼। ମାନେ କ'ଣ ହେଲା କଥାଟା ଶୁଣନ୍ତୁ। ସେଇଦିନ ସ୍କ୍ରିନ୍ ଗାର୍ଡ଼ଟା ବେଶୀ ଦିନ ପରେ ମୋର କିଣା ହେଲା ପରଠୁ ସ୍କ୍ରିନ୍ ଗାର୍ଡ଼ ପଡ଼ିନି। ତ ଏବେ କ'ଣ ହେଲା, ସେ ବାହାର କରିଦେଲେ, କହିଲେ କି ନୂଆଟେ କେତେବେଳେ ଗଲେ ପକେଇଦେବା, ଆଉ ତାକୁ ଟିକେ ସଫା କରିଦେଲେ। ଆଜି ହିଁ ସେ ଫିଲ୍ଡରେ ମାନେ ଆମେ ଟିକେ ଚାଲୁଛୁ, ମୋ ହାତରୁ ଫୋନ୍ଟା ଖସିଗଲା। ପ୍ଲେନ୍ ପୁରା ନୂଆ ଭଳିଆ ଦେଖାଯାଉଛି ଫୋନ୍ଟା ଏବେ, ତ ହାତରୁ ଖସିଗଲା। ଯେତେବେଳେ ସ୍କ୍ରିନ୍ ଗାର୍ଡ଼ଟା ଲଗେଇଲେ ଟିକେ ଅଲଗା ଟାଇପ୍ର ଲାଗେ, ତ ଟିକେ ଭାଙ୍ଗିଗଲା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମାନେ ତାଙ୍କ ଫୋନ୍ରେ ସୁଟ୍ କରିକି ଦେଖେଇବି କେମିତି ଫାଟିଛି ପୁରା, ମୋର ହେଇଗଲା ସାଙ୍ଗମାନେ। ତ ହଉ ଛାଡ଼ନ୍ତୁ, ଯାହା ହଉ, ମୁଁ କିଛି ଲଗେଇନି, ଖାଲି ଟିକିଲେ ଲଗେଇ ଯାଇଥିଲି ପୂଜା କରିବା ପାଇଁ। ଆଉ ରୋଷେଇବାସ କରି ଖାଇବାକୁ ଦେବି। ଦେଖନ୍ତୁ, 1:30 ହେଇଗଲାଣି। 1:30 ନାହିଁ, କେତେ ହେଲାଣି? 1:30 ନାହିଁ, ହଁ, 12:30 ହେଲାଣି, 12:40 ପାଖାପାଖି ହେଲାଣି। ଭାତ ହେଇଗଲାଣି, ଭଜା କଲରା ସିଝିଗଲାଣି, ଭାଜିଦି। ଇଏ ଦେଖନ୍ତୁ ମୋର ହିରୋକୁ।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଭାଜି ଦେଇଛି। ବହୁତ ଟେଷ୍ଟି ମାଛଟା ଥିଲା। ଆପଣମାନେ ମାଛର ଯଦି ନାଁ ଜାଣିଥିବେ, ମୋତେ କମେଣ୍ଟରେ କହିବେ। ଆଉ ଏ ମାଛଟା ଆଣିକି ଖାଆନ୍ତୁ, ସତରେ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ ମୋ ଫୋନ୍ର କେଉଁ ଅବସ୍ଥା ହେଇଛି। ତ ୟାକୁ ମୁଁ ପକେଇବି ନେଇକି, ସ୍କ୍ରିନ୍ ଗାର୍ଡ଼ ପକେଇଦେଲା ପରେ ଦେଖିବେ ମୋ ଫୋନ୍ଟା ପୁରା ନୂଆ ଚମକିବ। ମାନେ ମୋତେ ଆଉ ଇଚ୍ଛା ହେଲାନି ସେଥିରେ କିଛି ସୁଟ୍ କରିବା ପାଇଁ। ତ ଇଏ ଖାଇ ପିଇ ସାରିଲା ପରେ ଇଏ ନେଇକି ଦେଇ ଦେଇଥିଲେ। ଆଉ ସେ ରଖିଥିଲେ 2 to 3 hour ରଖିଦେଇଥିଲେ ବନେଇକି। ତାପରେ ନେଇକି ଆସିଲା ବେଳକୁ ରାତି 9ଟା, 9:30 ଏମିତି ହେଲାଣି। ତ ମୁଁ ଆଜି କିଛି ସୁଟ୍ କରିନି। ସେଇଠି ପୁଣି ରବର ହେଲା ସବୁ କରିଦେଇଛନ୍ତି। ଆଉ ମୋ ପାଇଁ ନୂଆ କ୍ୟୁଟ୍ ବାଲା କଭର୍ ବି ଆଣିଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି ବାକି, ମୋ ମନଟା ଭାରି ଦୁଃଖ ହେଇଗଲା। କିନ୍ତୁ ମୋ ଯେଉଁ ଫୋନ୍ଟା ଆସିଲା, ସେଇଟା ଆଉଠୁ ଆହୁରି ବଢ଼ିଆ ସୁନ୍ଦର ଦେଖା ହେଇକି, ପୁରା କ୍ଲିନ୍ ହେଇକି ସୁନ୍ଦର ଦେଖାହେଲା। ତ ଏଇଭଳିଆ କଥା ସାଙ୍ଗମାନେ, ମୋ ଫୋନ୍ ପୁରା ପରଫେକ୍ଟ ହେଇଯାଇଛି, ଆଉ କିଛି ଟେନସନ୍ ନାହିଁ। ତ ବାଏ ବାଏ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।